ଗାଁ ଭିତରେ ବୁଲୁଛି ବଉଳା କୁମ୍ଭୀର। କଥାଟା ଅବିଶ୍ୱାସ ହେଲେ ବି ସତ। କୌଣସି ଲୋକ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଗୁପ୍ତି ପଞ୍ଚାୟତର ସିଙ୍ଗଡ଼ାପାଳ ଗ୍ରାମରେ କଥା। ସିଙ୍ଗଡ଼ାପାଳ ଗ୍ରାମରେ ବଉଳା କୁମ୍ଭୀର ବୁଲୁଛି, କେତେବେଳେ ଗାଁ ଦାଣ୍ଡରେ ତ ଆଉ କେତେବେଳେ ପୋଖରୀରେ। ତେବେ ଅତ୍ୟଧିକ ମାତ୍ରାରେ ବର୍ଷା ଯୋଗୁଁ ନଦୀବନ୍ଧ ଅତି ନିମ୍ନମାନର ସହିତ କମ୍ ଉଚ୍ଚା ହୋଇଥିବାରୁ ରାଜନଗର ତଟବନ୍ଧ ବିଭାଗ ଅପରାଧ କାର୍ଯ୍ୟକଳାପ ଯୋଗୁଁ ଆଜି ବର୍ଷା ପାଣି ବିଭିନ୍ନ ସ୍ଥାନରେ ନଦୀବନ୍ଧମାନଙ୍କରେ ଘାଇ ସୃଷ୍ଟି ହୋଇ ବର୍ଷା ପାଣି ଉଛୁଳିବାରୁ ଶେଷରେ ମଣିଷଖିଆ ବଉଳା କୁମ୍ଭୀର ଏହି ସୁଯୋଗରେ ସିଙ୍ଗଡ଼ାପାଳ ଗାଁ ମଧ୍ୟକୁ ପ୍ରବେଶ କରିଛି। ପାଠଶାଳା ନଦୀରୁ ସିଧା ବାହାରି ଆସିଛି ଏକ ବିରାଟକାୟ ବଉଳା କୁମ୍ଭୀର। ଯାହା ହେଉ, ଅତି ସୌଭାଗ୍ୟର କଥା, କିଛି ଅଘଟଣ ଘଟିବା ପୂର୍ବରୁ ଗ୍ରାମବାସୀମାନେ ତାକୁ ମିଳିମିଶି କୁମ୍ଭୀରଟିକୁ କୌଣସି ପ୍ରକାର ଆପ୍ରାଣେ କାବୁ କରିନେଇଛନ୍ତି।
ଦେଖିବା ଜିନିଷଟା ପଇସା ଖର୍ଚ୍ଚ କରି ଦେଖୁଛି, ଏଟା ମାଗଣା।
ଅନ୍ୟ ଦିଗରେ ଦେଖିବାକୁ ଗଲେ କିଛି ସମୟ ପରେ ବନ ବିଭାଗର ଗୁପ୍ତି ଫରେଷ୍ଟ ଗାର୍ଡକୁ ଡାକି ବଉଳା କୁମ୍ଭୀରକୁ ହସ୍ତାନ୍ତର କରିଥିଲେ, ଯାହା ଖବରରୁ ପ୍ରକାଶ। ତେବେ ଦରମା ନେଇ ସରକାରୀ କର୍ମଚାରୀ ମୋଟା ଅଙ୍କର ଦରମା ନେଇ ଘରେ ରହୁଛନ୍ତି, ମେଞ୍ଚା ମେଞ୍ଚା ଷ୍ଟାଫ୍ ବୁଲୁଛନ୍ତି, ପ୍ରକୃତରେ ସେମାନେ କ'ଣ କରୁଛନ୍ତି? ପୁଣି କିଛି ଦିନ ପରେ ଆପଣମାନେ ଶୁଣିବେ କେଉଁଠୁ ଗୋଟେ ମଣିଷକୁ କୁମ୍ଭୀର ନଦୀ କୂଳରୁ ଝାମ୍ପି ନେଇଯିବାର ଗୋଟେ ଛୋଟ ମୋଟ ଘଟଣା। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।